ଆମ୍ଭେମାନେ ଜଣେ ଜଣେ ଉତ୍ତମ ଶମିରୋଣୀୟ ହେବା ଆବଶ୍ୟକ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ବିଶ୍ୱାସୀଗଣ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମ୍ଭେମାନେ ଲୂକ ଲିଖିତ ସୁସମାଚାର ଅଧ୍ୟାୟ 10, ପଦ ସଂଖ୍ୟା 25 ଠାରୁ 37 ପର୍ଯ୍ୟନ୍ତ ପଢ଼ି ଶୁଣିବା। ଆଜି ମଧ୍ୟ ଆମ୍ଭେମାନେ ସାଧୁ ଫ୍ରାନ୍ସିସ୍ ଅଫ୍ ଆସିସିର ପର୍ବ ପାଳନ କରୁଅଛୁ। ଆଜି ଆମ୍ଭେମାନେ ପବିତ୍ର ବାଇବେଲର ଅତି ପରିଚିତ ବିଷୟ ବା ଷ୍ଟୋରି ବା ଉତ୍ତମ ଶମିରୋଣୀୟର ଦୃଷ୍ଟାନ୍ତ ବିଷୟରେ ପଢ଼ି ଶୁଣିବା। ଏହି ଦୃଷ୍ଟାନ୍ତ ଆମକୁ ଅନେକ ଶିକ୍ଷା ଦେଇଥାଏ। ପ୍ରିୟ ଭାଇ ଓ ଭଉଣୀମାନେ, ଏଠାରୁ ଆମେ ଅନେକ ଶିକ୍ଷା ପାଇଥାଉ। ଅର୍ଥାତ୍ ଆମ୍ଭେମାନେ ଦେଖିବା ଯେ ଶମିରୋଣୀୟ ସେହି ଅଧାମରା ଯିହୁଦୀ ଲୋକକୁ ଦୟା ଦେଖାଇ ସେବା କରୁଛନ୍ତି। ଏଠାରେ ଆମେ ଦୟା ଗୁଣ ଶିକ୍ଷା ପାଇଅଛୁ ଏବଂ ଆମେ ଦେଖିବାକୁ ପାଇବା ଯେ ଶମିରୋଣୀୟ ଜାତିଭେଦ କି ଧର୍ମ ଭେଦ ଖାତିରି ନ କରି ସେ ଆକ୍ରାନ୍ତ ଲୋକଙ୍କୁ ସେବା କରୁଛନ୍ତି। ଆମେ ଜାଣିଅଛୁ ଯେ ଯୀଶୁଙ୍କ ସମୟରେ ଶମିରୋଣୀୟ ଲୋକମାନେ ଏବଂ ଯିହୁଦୀ ଲୋକମାନେ କେବେ ପରସ୍ପର କୌଣସି ଜିନିଷ ଦିଆଦେଇ ହେବା ବା ଏମିତି ଯେ ସେମାନେ ପରସ୍ପର କଥାବାର୍ତ୍ତା ବି ଅନୁମତି ନଥିଲା। ଏବଂ ଆମେ ମଧ୍ୟ ଦେଖିବାକୁ ପାଇବା ଯେ ଶମିରୋଣୀୟ ବ୍ୟକ୍ତି ଆକ୍ରାନ୍ତ ବ୍ୟକ୍ତିଙ୍କ ଉପରେ ଉଚିତ ପଇସା ବିନିଯୋଗ କରୁଅଛନ୍ତି। ଏହି ସମସ୍ତ ଶିକ୍ଷାରୁ ଆମ୍ଭେମାନେ ଶୁଣିବାକୁ ପାଇଲୁ ଯେ ଉତ୍ତମ ଶମିରୋଣୀୟ ଲୋକ କିପରି ଜଣେ ଆକ୍ରାନ୍ତ ଲୋକଙ୍କର ବା ଯିହୁଦା ଲୋକର ଉତ୍ତମ ପ୍ରତିବେଶୀ ବା ପ୍ରତିବାସୀ ହୋଇପାରିଲେ। ଏହାର ମୂଳ କାରଣ ହେଉଅଛି ଉଦାରତା ମନୋଭାବ ବା ଶମିରୋଣୀୟର ଜେନେରୋସିଟି ଯୋଗୁଁ ସେ ତାଙ୍କୁ ଉତ୍ତମ ସେବା କରିପାରିଥିଲେ। ତାଙ୍କ ଜୀବନରେ କ'ଣ ହେବ ବା ସେ ସମାଜରୁ ଶମିରୋଣୀୟ ସମାଜରୁ ବହିଷ୍କୃତ ହେବ, ତାହା ମଧ୍ୟ ସେ ବୁଝି ତାଙ୍କୁ ବା ଯିହୁଦା ଲୋକଙ୍କୁ ସେବା କରିଲେ। ଅର୍ଥାତ୍ ନିଜର ସମସ୍ତ ଅସୁବିଧାକୁ ଦୂର କରି ଅନ୍ୟର ମଙ୍ଗଳ ନିମନ୍ତେ ଚିନ୍ତା କରୁଥିଲେ। ଆଜିର ସୁସମାଚାର ମଧ୍ୟ ଆମ୍ଭେମାନେ ପଢ଼ି ଶୁଣିବାକୁ ପାଇବା ଯେ ପ୍ରଭୁଙ୍କୁ ପ୍ରଭୁ ପ୍ରଭୁ ଡାକିଲେ ଆମ୍ଭେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ, କିନ୍ତୁ ଆମ୍ଭେମାନେ ତାଙ୍କର କାର୍ଯ୍ୟ ବା ତାଙ୍କର ବାକ୍ୟ ପାଳନ କରି ଈଶ୍ୱରଙ୍କର କାର୍ଯ୍ୟ ସମ୍ପାଦନ କରିଲେ ଆମ୍ଭେମାନେ ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିବା ସକ୍ଷମ ହୋଇପାରିବା। ଈଶ୍ୱରଙ୍କ କାର୍ଯ୍ୟ କରିବା ବା ତାଙ୍କର ବାକ୍ୟ ଶ୍ରବଣ କରିବା ହେଉଅଛି ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁସରଣ କରିବା ଆବଶ୍ୟକ। ସେ ଯେପରି ଜଣେ ଦୟାଳୁ ବା ସେବକ ହୋଇ ଆମମାନଙ୍କ ମଧ୍ୟରେ ବାସ କରୁଥିଲେ, ଆମେମାନେ ମଧ୍ୟ ସେହିପରି ଦୟା, ସେବା ଗୁଣ ଲାଭ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଏହିକି ଯେ ଆମ୍ଭମାନେ ଯେ ଖ୍ରୀଷ୍ଟୀୟ ଈଶ୍ୱରଙ୍କର ବାକ୍ୟ ବା ଆମେ ଯାହା କହୁଅଛୁ ତାହା କାର୍ଯ୍ୟରେ ଦେଖାଇବା ପାଇଁ ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଆହ୍ୱାନ କରୁଅଛନ୍ତି। ଆଜି ଯେହେତୁ ଆମ୍ଭେମାନେ ସାଧୁ ଫ୍ରାନ୍ସିସ୍ ଆସିସିର ପର୍ବ ପାଳନ କରୁଅଛୁ, ଆମ୍ଭେମାନେ ସେ ଏହା କହିବା ସ୍ମରଣ କରିବା ବିଧେୟ। ସେ କହନ୍ତି ଯେ ଆମ୍ଭେମାନେ ଯଦି ଆମେ ଯାହା କହୁଅଛୁ ତାହା ପାଳନ କରୁନାହୁଁ, ତାହାହେଲେ ଆମର କହିବା ବା ପ୍ରଚାର କରିବାର କୌଣସି ମୂଲ୍ୟ ନାହିଁ। ସେ ମଧ୍ୟ କହନ୍ତି, ହେ ପ୍ରଭୁ, ମୋତେ ଶାନ୍ତିର ବାହକ କରନ୍ତୁ। Make me a channel of peace. ଆମ୍ଭେମାନେ ତାଙ୍କ ଜୀବନ କାହାଣୀରୁ ଶୁଣିଅଛୁ ଯେ ସେ ଜଗତର ଶାନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କରିବା ପାଇଁ ସେ ଜଣେ ଶାନ୍ତିର ବାହକ ହେଲେ। ତେବେ ଆମ୍ଭେମାନେ କିପରି ଶାନ୍ତିର ବାହକ ହୋଇପାରିବା? ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଯଦି ସେହି ଶମିରୋଣୀୟ ଲୋକ ପରି ଉଦାରମନା ହେବା, ଦୟା ପ୍ରେମର ପ୍ରଦର୍ଶନ କରିପାରିବା, ତାହାହେଲେ ନିଶ୍ଚିତ ଭାବରେ ଆମ୍ଭେମାନେ ଜଣେ ଜଣେ ଶାନ୍ତିର ବାହକ ହୋଇପାରିବା। ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଓ ସାଧୁ ଫ୍ରାନ୍ସିସ୍ ଅଫ୍ ଆସିସି ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତୁ। ଆମେନ୍।